କାମାକ୍ଷାଙ୍କ କଥା ପଡ଼ିଲେ ମନ ଭିତରେ ଭକ୍ତିଭାବ ଜାଗ୍ରତ ହୁଏ। ଆସାମର ରାଜଧାନୀ ଦିସପୁରରୁ ମାତ୍ର 10 କିଲୋମିଟର ଦୂର ବ୍ରହ୍ମପୁତ୍ର ନଦୀ କୂଳରେ ଗୁଆହାଟୀ ସହରରେ ଅବସ୍ଥିତ ଏକ ହିନ୍ଦୁ ମନ୍ଦିର। ଏଠାରେ ମା କାମାକ୍ଷା ପୂଜା ପାଉଛନ୍ତି। 51 ଶକ୍ତିପୀଠ ମଧ୍ୟରେ ଏହା ଅନ୍ୟତମ। ରଜବତୀ ହେଉଥିବା ଦେବୀମାନଙ୍କ ମଧ୍ୟରେ ପ୍ରମୁଖ ରୂପେ ପରିଗଣିତା ହୁଅନ୍ତି କାମାକ୍ଷା ଦେବୀ। କାମାକ୍ଷା ପୀଠ ଯୋନିପୀଠ ନାଁରେ ପରିଚିତ। ଏଠାକୁ ପ୍ରତିଦିନ ହଜାର ହଜାର ଭକ୍ତ ଆସିଥାନ୍ତି। ପ୍ରତ୍ୟକ୍ଷ ଦେବୀ ଭାବେ ଲୋକଙ୍କ ମନରେ ବିଶ୍ୱାସ ରହିଛି। ଦେବୀ ମା ଭକ୍ତଙ୍କ ମାନସିକ ପୂରଣ କରିଥାନ୍ତି ବୋଲି ଭକ୍ତ କୁହନ୍ତି।
ऐसा कुछ नहीं माना कि जिन्होंने मांगा उनका पूरा हुआ है। हाँ, हुआ है, लेकिन हम तो छोटे से आ रहे हैं, इसलिए हमें हर बार आना ही होता है।
ମା କାମାକ୍ଷାଙ୍କ ସମ୍ପର୍କରେ କିଛି ଅକୁହା କଥା ରହିଛି, ଯାହା ଆଜି ଲୋକଲୋଚନକୁ ଆସିପାରି ନାହିଁ। ପୌରାଣିକ କଥା ଅନୁଯାୟୀ ଦକ୍ଷ ଯଜ୍ଞରେ ସତୀ ଝାସ ଦେବା ପରେ ତାଙ୍କର ଶବକୁ ଧରି ଶିବ ଯେତେବେଳେ ତାଣ୍ଡବ ନୃତ୍ୟ ଆରମ୍ଭ କଲେ, ସେତେବେଳେ ପୃଥିବୀ ଧ୍ୱଂସ ପାଇଯିବାର ଆଶଙ୍କା ସୃଷ୍ଟି ହେଲା। ତେଣୁ ସୁଦର୍ଶନ ଚକ୍ର ପ୍ରେରଣ କରି ଭଗବାନ ବିଷ୍ଣୁ ସତୀଙ୍କର ଶବକୁ ଖଣ୍ଡ ବିଖଣ୍ଡିତ କରିଦେଲେ। ସତୀଙ୍କର ଏହି ଖଣ୍ଡ ବିଖଣ୍ଡିତ ଅଙ୍ଗ ଯେଉଁ ଯେଉଁ ସ୍ଥାନରେ ପଡ଼ିଲା, ସେହି ସବୁ ସ୍ଥାନ ଶକ୍ତିପୀଠ ଭାବରେ ପରିଣତ ହେଲା। ତେଣୁ ଏହାକୁ ମହା ବା ଯୋନିପୀଠ ଭାବରେ କୁହାଗଲା। ଏହି ପୀଠ ସହିତ ଦେବୀ କାମାକ୍ଷା ରଜସ୍ୱଳା ହେବାର ବିଧି ଜଡ଼ିତ।
तो बहुत सारा पूजा होता है। सुबह श्रृंगार होता है, श्रृंगार होने के बाद पूजा होता है माई का। सब ये नियम नीति से होता है सब। ये तो माई, सब माई का कृपा है सब। ये सब तो माई जब सब जब जिसको बुलाएगा सब यहाँ ही आता होगा।
माँ जिनको बुलाती हैं वो आते हैं आपके ଦେଖିପାରୁଥିବେ।
आता है यहाँ।
ଆଷାଢ଼ ମାସ ସପ୍ତମୀ ତିଥିରେ ଭକ୍ତ ଓ ପର୍ଯ୍ୟଟକଙ୍କ ଭିଡ଼ ଏହି ମନ୍ଦିରରେ ଜମିଥାଏ। 3 ଦିନ ଧରି ଏହି ପୁଷ୍କରିଣୀ ରକ୍ତବର୍ଣ୍ଣ ହୋଇଯାଇଥାଏ। ଏହା ଦେବୀଙ୍କ ରଜସ୍ୱଳା ହେବାର ସଂକେତ ବୋଲି ବିଶ୍ୱାସ ରହିଛି। ଏହି 3 ଦିନ ଧରି ମୁଖ୍ୟ ମନ୍ଦିର ପହଡ଼ ପଡ଼ିଯାଏ। ପୋଖରୀର ଏହି ରକ୍ତରଙ୍ଗର ଜଳକୁ ପ୍ରସାଦ ଭାବି ଭକ୍ତମାନେ ଗ୍ରହଣ କରିଥାନ୍ତି। ଚତୁର୍ଥ ଦିନରେ ଦେବୀଙ୍କର ଶୁଦ୍ଧ ସ୍ନାନ ହେବା ପରେ ମନ୍ଦିର ଶୋଭା ପାଏ। ଏହି ଦିନ କୁଆଁରୀମାନଙ୍କୁ ଭୋଜନ କରାଇଲେ ମନୋସ୍କାମନା ପୂରଣ ହୋଇଥାଏ ବୋଲି ଭକ୍ତମାନେ ବିଶ୍ୱାସ କରନ୍ତି। ଏହି ସମୟରେ ଦେବୀଙ୍କର ତ୍ରିଦିବସ ବ୍ୟାପୀ ପୂଜା ହୁଏ। ଏହି ତ୍ରିଦିବସରେ ପୂଜାକୁ ଆତ୍ମଭାସୀ ଉତ୍ସବ ବା ଅମ୍ବୁବଚୀ ମେଳା ବୋଲି କୁହାଯାଏ। ଆସାମରୁ ପ୍ରସଞ୍ଜିତ ରୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।